ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଇକେଟ୍ରେ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଯାହା କହିବି, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆପଣ ମୋବାଇଲ ଯେତେବେଳେ ଫ୍ଲାଇଟ୍ ମୋଡ଼୍ରେ ରହୁଛି ତ ଆପଣ କିପରି ଇଣ୍ଟରନେଟ୍ ଚଲାଇ ପାରିବେ। ତ ସାଧାରଣତଃ ଆପଣ ଚାହୁଁଛନ୍ତି ଯେ ଇଣ୍ଟରନେଟ୍ ଚଲାଇବା ପାଇଁ, କିନ୍ତୁ ଆପଣ ଚାହୁଁଛନ୍ତି ଯେ ଆପଣ କିଏ ପରିଶାନ ନ କରୁ ୟା ଆପଣ କେହି ବି ହଇରାଣ ନ କରନ୍ତୁ କଲ୍ କରିକି। ତ ଆପଣ ସେତିକିବେଳେ ଆପଣ ଏଇ ଟ୍ରିକ୍ଟି ଆପ୍ଲାଏ କରନ୍ତୁ। 100%ରୁ 100% ୱାର୍କିଂ ଟ୍ରିକ୍ ମୁଁ ଆପଣଙ୍କୁ ଆଖି ଆଗରେ କରିକି ଦେଖେଇବି। ଯଦି ନ କାମ କରୁଛି ତେବେ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟ୍ରିକ୍ସଟି କରି ଦେଖେଇବି କିପରି ଆପଣ ଫ୍ଲାଇଟ୍ ମୋଡ଼୍ରେ ଥିଲାବେଳେ ଆପଣ ମୋବାଇଲ ଆପଣ ଇଣ୍ଟରନେଟ୍ ଚଲାଇ ପାରିବେ। ତ ଚାଲନ୍ତୁ ଜାଣିନେବା ୟା ଟ୍ରିକ୍ଟି ଆଉ ଆପ୍ଲାଏ କରିବା। ତ ଭିଡ଼ିଓଟିକୁ ଲାଇକ୍ ଜବରଦସ୍ତ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଚାଲନ୍ତୁ ଟ୍ରିକ୍ସଟି ଶିଖିନେବା। Let's start. ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମୁଁ କହିବି, ଆପଣ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ପୁରା ଟ୍ରିକ୍ସ 100% କାମ କରିବ। ତ ଏଥିପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ, କେବଳ ଆପଣଙ୍କୁ କେତେ ଗୁଡ଼ିଏ ସେଟିଂ କରିବାକୁ ପଡ଼ିବ, ମାତ୍ର ଦୁଇଟି ସେଟିଂ କରିବାକୁ ପଡ଼ିବ। ତ ଫାଷ୍ଟ ଆପଣ ନିଜର ମୋବାଇଲ ସେଟିଂକୁ ଓପନ୍ କରିନିଅନ୍ତୁ। ସେଟିଂ ଓପନ୍ କଲା ପରେ ଆପଣ ଡିଫଲ୍ଟ ସେଟିଂ କରିବେ। ତ ଆପଣ ଯେଉଁଟାରେ ସିମ୍ ମାନେ ଇଣ୍ଟରନେଟ୍ ଚଲାଉଛନ୍ତି ସେଟାକୁ ଡିଫଲ୍ଟ ସେଟିଂ କରିନିଅନ୍ତୁ। ତ ଆପଣ ଡୁଆଲ୍ ସିମ୍ ସେଟିଂକୁ ଓପନ୍ କରନ୍ତୁ। ସିମ୍ ଓପନ୍ କଲା ପରେ ଡୁଆଲ୍ ସିମ୍ ସେଟିଂ, ତ ଇଣ୍ଟରନେଟ୍କୁ ଡିଫଲ୍ଟ ମୋଡ୍ କରିଦିଅନ୍ତୁ। ତ ଆପଣ ଯେଉଁ ସିମ୍ରେ ଇଣ୍ଟରନେଟ୍ ଚଲାଉଛନ୍ତି, ଦେଖନ୍ତୁ ମୋର ସିମ୍ 2ରେ ଜିଓ 4G ଚଲାଉଛି ମାନେ ଇଣ୍ଟରନେଟ୍, ତ ତାକୁ ଇଣ୍ଟରନେଟ୍ ଅନ୍ କରିଦେଲି। ତ ଇଣ୍ଟରନେଟ୍ ମୋର ବର୍ତ୍ତମାନ ଡିଫଲ୍ଟ ସେଟିଂ କରିନେଲି। କରିନେଲା ପରେ ଆପଣଙ୍କୁ ସିମ୍ପଲ୍ କ'ଣ କରିବାର ଅଛି, ତ ଆପଣ ବି ଡିଫଲ୍ଟ ସେଟିଂ କରିନେବେ, ଆପଣ ଯେଉଁ ସିମ୍ ଚଲାଉଛନ୍ତି, ସିମ୍ 1 ଚଲାଉଛନ୍ତି ୟା ସିମ୍ 2ରେ ଚଲାଉଛନ୍ତି। ତ ଡିଫଲ୍ଟ ସିମ୍ ସେଟିଂ କରିନେଲା ପରେ ଆପଣଙ୍କୁ ସିମ୍ପଲ୍ କ'ଣ କରିବାର ଅଛି ନା ନିଜର କିପ୍ୟାଡ଼୍ ଖୋଲିବାର ଅଛି। କିପ୍ୟାଡ଼୍ ଖୋଲିଲା ପରେ ଆପଣଙ୍କୁ ଟାଇପ୍ କରିବେ ଏଠି *#*#4636#*#*। ମନେ ରଖନ୍ତୁ ଆପଣ ଡିଫଲ୍ଟ ଆଗେ ମନେ ରଖନ୍ତୁ ଭଲସେ, ଆଗେ ଡିଫଲ୍ଟ ସିମ୍ ସେଟିଂ କରିବେ। ଆପଣ ସିମ୍ 1ରେ ଚଲାଉଛନ୍ତି ୟା ସିମ୍ 2ରେ, ଆପଣ ଡାଇରେକ୍ଟଲି ଏଇ ଯେଉଁ 4636କୁ ଟାଇପ୍ କରିବେ ନାହିଁ, ଡାଏଲ୍ କରିବେ ନାହିଁ। ତ ଆପଣ ଆଗେ ଡିଫଲ୍ଟ ସେଟିଂ କରିବେ, ଆପଣ ସିମ୍ 1ରେ ଚଲାଉଛନ୍ତି ୟା ସିମ୍ 2ରେ, ତାକୁ ଆଗେ ଡିଫଲ୍ଟ କରିନେବେ। ଧର ସିମ୍ 1ରେ ଚଲାଉଛନ୍ତି, ସିମ୍ 1କୁ ଡିଫଲ୍ଟ କରିନେବେ, ସିମ୍ 2ରେ ଯଦି ଚଲାଉଛନ୍ତି ସିମ୍ 2 ଡିଫଲ୍ଟ କରିନେବେ। କରିନେଲା ପରେ ଆପଣ ଡାଏଲ୍ ପ୍ୟାଡ୍ ଖୋଲିବେ, ଡାଏଲ୍ ପ୍ୟାଡ୍ରେ ଟାଇପ୍ କରିବେ *#*#4636#*#*। Type କଲା ପରେ ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଦେଖନ୍ତୁ ମୁଁ ବର୍ତ୍ତମାନ ମୋର ଇଣ୍ଟରନେଟ୍ ଅଫ୍ ଅଛି, ମୁଁ ଫ୍ଲାଇଟ୍ ମୋଡ୍ ଅନ୍ କରିଦେଉଛି। ଫ୍ଲାଇଟ୍ ମୋଡ୍ ଅନ୍ କଲା ପରେ ଆପଣ ତ ଜାଣିଛନ୍ତି କଲ୍ ଆସିବନି କି ଇଣ୍ଟରନେଟ୍ ବି ଚାଲିବନି। ତ ଆପଣ ସମସ୍ତେ ଜାଣିଛନ୍ତି, ନିଜେ ବି ଟ୍ରାଏ କରି ଦେଖିପାରିବେ ଯଦି ଆପଣଙ୍କୁ ଅବିଶ୍ୱାସ ହେଉଛି। ତ ସିମ୍ପଲ୍ ଆପଣଙ୍କୁ ଟାଇପ୍ କରିବାର ଅଛି ଆସିକି କିପ୍ୟାଡ଼୍ରେ *#*#4636#*#* type କଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ସିମ୍ପଲ୍ ଆପଣଙ୍କ କେବଳ ଫୋନ୍ ଇନଫର୍ମେସନ୍ ଯଦି ଖାଲି ଲେଖୁଛି ତ ସେଠି ଟ୍ୟାପ୍ କରିନେବେ। ତ ଦେଖନ୍ତୁ ମୋର ଫୋନ୍ ଇନଫର୍ମେସନ୍ 1, ଫୋନ୍ ଇନଫର୍ମେସନ୍ 2 ଲେଖୁଛି। ମୋର ମୋବାଇଲ ମଡ଼େଲ୍ ହେଉଛି MI 3S Prime। ତ ତେଣୁ ଏଇ ସେଟିଂ ଦେଖାଉଛି। ତ ଆପଣଙ୍କ ଯଦି ଫୋନ୍ ଇନଫର୍ମେସନ୍ କେବଳ ଲେଖୁଛି ତ ସେଠି ଟ୍ୟାପ୍ କରନ୍ତୁ। ତ ସିମ୍ 2ରେ ମୋର ଜିଓ 4G ପଡ଼ିଥିଲା, ତେଣୁ ମୁଁ ସିମ୍ ଇନଫର୍ମେସନ୍ 2କୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲ୍ କିଛି ବି କରିବାର ନାହିଁ। ତ ଦେଖନ୍ତୁ ଏଠି ଖାଲି ଗୋଟେ ଅପସନ୍ ଦେଇଛି ଟର୍ନ ଅନ୍ ରେଡ଼ିଓ, କେଉଁଠି ବି ହାତ ମାରିବେନି, କେବଳ ଟର୍ନ ଅନ୍ ରେଡ଼ିଓରେ କ୍ଲିକ୍ କରିବେ। ତ ଟର୍ନ ଅଫ୍ କରିଦେବେ ତାକୁ, ଟର୍ନ ଅନ୍ ରେଡ଼ିଓରେ କ୍ଲିକ୍ କରିବେ, ତାକୁ ଟର୍ନ ଅଫ୍ କରିଦେବେ। ତ ଦେଖନ୍ତୁ ଟର୍ନ ଅନ୍ ରେଡ଼ିଓରେ ମୁଁ କ୍ଲିକ୍ କରିସାରିଛି, ସେ ଦେଖନ୍ତୁ ଟର୍ନ ଅଫ୍ ହେଇଯିବ। ଦେଖନ୍ତୁ ଟର୍ନ ଅଫ୍ ହେଇଗଲା। ହେଇଗଲା ପରେ ସିମ୍ପଲ୍ ଆପଣଙ୍କୁ କ'ଣ କରିବାର ଅଛି, ସେ ଯେଉଁ ତିନିଟା ଡଟ୍ସ ଦେଇଛି, ତ ଦେଖନ୍ତୁ ମୋର ତଳେ ତିନିଟା ଡଟ୍ସ ଦେଇଛି, ଯଦି ଆପଣଙ୍କର ସାଇଡ଼୍ରେ ଦେଉଥାଏ ତିନିଟା ଡଟ୍ସ ତ ଆପଣ ସେଠି କ୍ଲିକ୍ କରିପାରନ୍ତି। ତ ଦେଖନ୍ତୁ ମୋର ତଳେ ଦେଇଛି ତିନିଟା ଡଟ୍ସ, ସେ ତିନିଟା ଡଟ୍ସ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଅପସନ୍ ଦେଇଛି ଅନଏବୁଲ୍ ଡାଟା କନେକ୍ସନ୍, ଅନଏବୁଲ୍ ଡାଟା କନେକ୍ସନ୍ରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ ମୋର ଡାଟା ଅନ୍ ହେଇଗଲା। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଡାଟା ମୋର ଅନ୍ ହେଇଯାଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରି ଦେଖାଉଛି ସତରେ କାମ କରୁଛି କି ନାହିଁ। ତ ଦେଖନ୍ତୁ ମୁଁ କିଛି ବି ଆପ୍ଲିକେସନ୍ ଏଠି ସର୍ଚ୍ଚ କରୁଛି, MX player search କରୁଛି, MX player, sorry, MX player search କରୁଛି, ଦେଖିବା MX player ଆସୁଛି। ଦେଖନ୍ତୁ ଯାହା ବି ସର୍ଚ୍ଚ କରିବେ ଆସିବେ, ପୁରା ଇଣ୍ଟରନେଟ୍ 100% ଆପଣଙ୍କୁ ଯେଉଁ ସ୍ପିଡ଼ରେ ଚାଲୁଥିଲା ସେଇ ସ୍ପିଡ଼ରେ ଚାଲିବ, କିନ୍ତୁ କଲ୍ ଆସିବ ନାହିଁ।
କି ଆପଣ ଡିଷ୍ଟର୍ବ ହେବେ ନାହିଁ। ଆପଣ ଯେମିତି ଇଣ୍ଟରନେଟ୍ ଚଲାଉଥିଲେ ସେମିତି ଇଣ୍ଟରନେଟ୍ ଚଲାଇ ପାରିବେ। ତ ଫ୍ଲାଇଟ୍ ମୋଡ଼୍ରେ ଆପଣ ଏମିତି ଭାବେ ଇଣ୍ଟରନେଟ୍ ଚଲାଇ ପାରିବେ। ପୁରା ଜବରଦସ୍ତ ଟ୍ରିକ୍ ଥିଲା। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଅଧିକରୁ ଅଧିକ ଲାଇକ୍ କରିବେ, ସାଙ୍ଗମାନଙ୍କୁ 100ରୁ 100% ସେମାନଙ୍କୁ ସେୟାର କରିବେ, ଯେମିତି ସେମାନେ ଏଇ ଟ୍ରିକ୍ସଟି ଶିଖିପାରିବେ ଆଉ ସେମାନେ ବି ଆପ୍ଲାଏ କରିପାରିବେ। ମୁଁ ଭାବୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିକି ଯିବେ। ଆଉ ଯଦି କିଛି ପଚାରିବାର ଅଛି, କମେଣ୍ଟ ବକ୍ସ ପଡ଼ିଛି, କିଛି ବି ଲେଖିପାରିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାଅ ଏମିତି କିଛି ଜବରଦସ୍ତ ଟ୍ରିକ୍ ନେଇକି। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ଯିବେ ଯଦି କରିନାହାନ୍ତି।